ରିଙ୍ଗ ରୋଡ଼ କାମ ଅଧାରେ ଅଟକିଛି କାହିଁକି? ଠିକାଦାରଙ୍କୁ ଅଧିକାରୀଙ୍କ ଏତେ ପ୍ରେମ କାହିଁକି? ଗଛଲତା ମାଡ଼ି ଆସିବାରୁ ସଂକୁଚିତ ହେଉଛି ରିଙ୍ଗ ରୋଡ଼ ରାସ୍ତା। ଜଳସମ୍ପଦ ବିଭାଗର ଅପାରଗତା ଯୋଗୁଁ ଅସନ୍ତୋଷ ବଢ଼ୁଛି। ପାଦଚଲା ରାସ୍ତା ଫାଇଲ ତଳେ ଚାପି ହୋଇଗଲା କି? ରିଙ୍ଗ ରୋଡ଼ କାମ ଅଧାରେ ଅଟକିଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପଞ୍ଚମୁଖୀ ମନ୍ଦିର ନିକଟରୁ ବୈତରଣୀ ନଦୀ ବନ୍ଧ ରିଙ୍ଗ ରୋଡ଼ ଅବସ୍ଥା ଏବେ ଚିନ୍ତାଜନକ ହୋଇପଡ଼ିଛି। ଗତବର୍ଷ ନୂତନ ଭାବେ ପିଚୁ ପଡ଼ିଥିବା ସତ୍ତ୍ୱେ ମଧ୍ୟ ରାସ୍ତାର ଅନ୍ୟାନ୍ୟ କାମ ଅଧାରେ ଅଟକି ରହିଛି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନାବନା ତୃଣଜାତୀୟ ଗଛ ଲତା ବେପରୁଆ ଭାବେ ବଢ଼ି ରାସ୍ତା ଉପରକୁ ମାଡ଼ି ଆସିବାରୁ ରିଙ୍ଗ ରୋଡ଼ ଏବେ ସଂକୁଚିତ ହୋଇପଡ଼ିଛି। ଏଥିରୁ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ସହ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଛି। ବିଶେଷ କରି ପ୍ରତିଦିନ ସକାଳ ଓ ସନ୍ଧ୍ୟାବେଳେ ୱାକ୍ କରିବାକୁ ଆସୁଥିବା ମହିଳା ଓ ବରିଷ୍ଠ ନାଗରିକମାନେ ଏଥିରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ଅନୁଯାୟୀ, ପିଚୁ ପଡ଼ିବା ପରେ ଠିକାଦାର ରାସ୍ତା ପାର୍ଶ୍ୱରେ ଥିବା ଗଛଲତା ସଫା କରିନଥିବା ସହ ପାଦଚଲା ରାସ୍ତା ପାଇଁ ମରମ ମଧ୍ୟ ପକାଇନଥିଲେ। ଏହା ନିର୍ମାଣ କାମ ଅବହେଳାକୁ ପ୍ରକାଶ କରୁଛି। ଏ ସମ୍ପର୍କରେ ଆନନ୍ଦପୁର ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ପଚରାଯିବା ବେଳେ ସେ କହିଛନ୍ତି ଯେ କାମ ସମ୍ପୂର୍ଣ୍ଣ ହେଲେ ଠିକାଦାରଙ୍କ ବିଲ୍ ପାସ୍ ହେବ। କିନ୍ତୁ ଦୁଃଖର ବିଷୟ ହେଉଛି, ବର୍ଷେ ପୂରା ହୋଇଥିଲେ ମଧ୍ୟ କାମର କୌଣସି ଅଗ୍ରଗତି ହୋଇନାହିଁ। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଯଦି ଠିକାଦାର ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ତେବେ କାହିଁକି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ଅସାମାନ୍ୟ ସମ୍ପର୍କ ନେଇ ମଧ୍ୟ ସ୍ଥାନୀୟ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ଶୀଘ୍ର ରାସ୍ତାର ଅବଶିଷ୍ଟ କାମ ସମ୍ପୂର୍ଣ୍ଣ କରିବା ସହ ଗଛଲତା ସଫା କରି ପାଦଚଲା ରାସ୍ତା ନିର୍ମାଣ ପାଇଁ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।